ଶିବଙ୍କ ଘରୁ ବାହାରିଲା ନାଗ। ଗୋଟିଏ କି ଯୋଡ଼ିଏ ନୁହେଁ, 13ଟି ନାଗସାପ ଉଦ୍ଧାର ହୋଇଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାନପୁରର ଶିବପ୍ରସାଦ ଜେନାଙ୍କ ଘରୁ। ଶିବପ୍ରସାଦଙ୍କ ଘର ଲୋକେ ପ୍ରଥମେ ଗୋଟିଏ ନାଗସାପ ଘରେ ପଶୁଥିବାର ଦେଖିଥିଲେ, ଆଉ ଏହାପରେ ବନ ବିଭାଗକୁ ଦେଇଥିଲେ ଖବର। ତେବେ ବନ ବିଭାଗ ଅଧିକାରୀ ଏ ସମ୍ପର୍କରେ ସ୍ନେକ୍ ହେଲ୍ପଲାଇନକୁ ଜଣାଇଥିଲେ। ମଣିଭଦ୍ର ମଲ୍ଲିକଙ୍କ ନେତୃତ୍ୱରେ ସ୍ନେକ୍ ହେଲ୍ପଲାଇନର ଦୁଇ ଜଣିଆ ସଦସ୍ୟ ଓ ଯାଜପୁର ରୋଡ ବନ ବିଭାଗ କର୍ମଚାରୀ ପହଞ୍ଚି ଗୋଟିଏ ପରେ ଗୋଟିଏ 13ଟି ନାଗସାପକୁ ଉଦ୍ଧାର କରିଥିଲେ। ତା ମଧ୍ୟରୁ ଗୋଟିଏ ମା ଓ 12ଟି ଛୁଆ ନାଗସାପ ବୋଲି ଜଣାପଡ଼ିଛି। ଉଦ୍ଧାର ସାପଗୁଡ଼ିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ସେ ସାପଟିକୁ ଉଦ୍ଧାର କରିକି 13ଟା ନାଗ ଆଉ ତାର ମା ତା ଦୁଇଟା ଉଦ୍ଧାର କରି ନେଇକି ଆସିଲୁ। ବର୍ତ୍ତମାନ ଅଛି, ତାକୁ ନେଇ ଜଙ୍ଗଲରେ ଛଡ଼ା ହେବ। ଗୋଟେ ଆଜବେଷ୍ଟ ଥିଲା, ଆଜବେଷ୍ଟ ତଳେ ଛୁଆ ଥିଲେ, ଆଉ ଯେଉଁ ଗୋଟେ ଘର ଭିତରେ ଗୁହାଳ ଭିତରେ ତା ମା ଥିଲା। ଘର ଭିତରେ ପଶୁଥିଲେ, ଦେଖିଲା ବେଳକୁ ସାପ ଗୋଟେ ପଶିଗଲା, ବଡ଼ ସାପଟା ପଶିଗଲା। ତାର ବଡ଼ ସାପ ଦେଖି ମୋତେ ଫୋନ୍ କଲେ ସାର୍, ସାର୍ ସେଠୁ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ଧରା ହେଲା, ଧରିକି ନେଇକି ଆସିଲି। ଆଉ ଥିବେ ସେ ଜଙ୍ଗଲ ଫଙ୍ଗଲ ସାଇଡ଼୍ରେ ଗଛପତ୍ର ଅଛି, ସେ ତଳେ ଯାଇ ଥିବେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଭୟ ପତି ଅଛନ୍ତି। ଅଭୟ, ଶିବଙ୍କ ଘରୁ ନାଗସାପ, ତାହା ପୁଣି ଗୋଟେ ନୁହେଁ କି ଦୁଇଟି ନୁହେଁ, 13ଟି ନାଗସାପ ବାହାରିଛି। ପୁରା ଘଟଣା ସମ୍ପର୍କରେ କୁହନ୍ତୁ ତ। ଶିବଙ୍କ ଘରୁ ବାହାରିଛି ନାଗସାପ, ଗୋଟିଏ କି ଯୋଡ଼ିଏ ନୁହେଁ, 13ଟି ନାଗସାପ ଉଦ୍ଧାର ହୋଇଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାନପୁରର ଶିବପ୍ରସାଦ ଜେନାଙ୍କ ଘରୁ। ଶିବପ୍ରସାଦଙ୍କ ଘର ଲୋକେ ପ୍ରଥମେ ଗୋଟିଏ ନାଗସାପ ଘରେ ପଶୁଥିବା ଦେଖିଥିଲେ ଏବଂ ଏହାପରେ ବନ ବିଭାଗକୁ ଦେଇଥିଲେ ଖବର। ତେବେ ବନ ବିଭାଗର ଅଧିକାରୀ ଏ ସମ୍ପର୍କରେ ସ୍ନେକ୍ ହେଲ୍ପଲାଇନକୁ ଜଣାଇଥିଲେ। ମଣିଭଦ୍ର ମଲ୍ଲିକଙ୍କ ନେତୃତ୍ୱରେ ସ୍ନେକ୍ ହେଲ୍ପଲାଇନର ଦୁଇ ଜଣିଆ ସଦସ୍ୟ ଓ ଯାଜପୁର ରୋଡ ବନ ବିଭାଗର କର୍ମଚାରୀ ପହଞ୍ଚି ଗୋଟିଏ ପରେ ଗୋଟିଏ 13ଟି ନାଗସାପକୁ ଉଦ୍ଧାର କରିଥିଲେ। ତା ମଧ୍ୟରୁ ଗୋଟିଏ ମା ନାଗସାପ ଓ 12ଟି ଛୁଆ ନାଗସାପ ବୋଲି ଜଣାପଡ଼ିଛି। ସେପଟେ ଉଦ୍ଧାର ସାପଗୁଡ଼ିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ଅଭୟ ପତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଅଭୟ, ଜାଣିବାକୁ ଚାହିଁବୁ ଯେ ଶିବଙ୍କ ଘରୁ ଗୋଟିଏ କି ଦୁଇଟି ନୁହଁ, 13ଟି ନାଗସାପ ଉଦ୍ଧାର କରାଯାଇଥିବାର ଖବର ଆସୁଛି, ପୁରା ଘଟଣା କୁହନ୍ତୁ ତ।
ଦେଖନ୍ତୁ ଅପୂର୍ବ, ଏଇ ଯୋଉ ଶିବଙ୍କର ଘର ହଉଛି ମାନପୁର, ଯାହାକି କଳିଙ୍ଗନଗର ଶିଳ୍ପାଞ୍ଚଳ ମଧ୍ୟରେ ଅବସ୍ଥିତ। ତେବେ ଏଇ ଯୋଉ ଓଭରବ୍ରିଜ ତିଆରି ହଉଥିଲା, ସେଇ ସମୟରେ ଏଠି ମାଟି ଲେବଲିଂ କରାଯାଇଥିଲା ଏବଂ ନୂତନ ରାସ୍ତା ସବୁ ନିର୍ମାଣ କରାଯାଇଥିଲା, ଯାହାଫଳରେ କି ଅନେକ ସାପଙ୍କର ଯୋଉ ସବୁ ହୁଙ୍କା ଥିଲା, ସେଗୁଡିକ ସାପ ଗୁଡିକ ସବୁ ଇତସ୍ତତ ହେଇକି ସବୁ ପଳେଇଥିଲେ ନିକଟସ୍ଥ ଜଙ୍ଗଲ ମଧ୍ୟକୁ। ତେବେ ବର୍ତ୍ତମାନ ଏଇ ଯୋଉ ଫନି ବାତ୍ୟା ହେଇଥିଲା, ସେଥିରେ କିଛି ଗଛ ଫଛ ସବୁ ଭାଙ୍ଗି ଯାଇଥିଲା, ଯାହାଫଳରେ କି ସାପ ଗୁଡିକ ପୁଣି ପଳେଇ ଆସିଛନ୍ତି ସେ ଓଭରବ୍ରିଜ ନିକଟକୁ ଏବଂ ଯାହାକି ଶିବଙ୍କ ଘରେ ଏଇଗୁଡିକ ସେମିତି ବସା ଘର କରିକି ରହିଥିଲେ, ହୁଙ୍କା କରିକି ରହିଥିଲେ। ଯାହାଫଳରେ କି ଆଜି ସକାଳୁ ଗୋଟିଏ ନାଗସାପକୁ ତାଙ୍କ ଘର ଲୋକ ଦେଖିଥିଲେ। ତେଣୁ ତାପରେ ସେମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ତାପରେ ଦେଲେ ଖବର ଦେଇଥିଲେ, ସ୍ନେକ୍ ହେଲ୍ପଲାଇନର ଦୁଇ ଜଣ ସଦସ୍ୟ ଯାଇଥିଲେ ଏବଂ ବନ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ଲୋକଙ୍କ ସହିତ ସେମାନେ ମିଶିକି 13ଟି ନାଗସାପ ଧରିଛନ୍ତି। ସେଥିରେ ମଧ୍ୟ ତାଙ୍କ ମା ନାଗସାପ ଯିଏ ମୁଖ୍ୟତଃ ରହିଛି ତାକୁ ରେସ୍କ୍ୟୁ କରିଛନ୍ତି ଏବଂ ତା ସହିତ 12ଟି ଛୁଆ ନାଗଙ୍କୁ ମଧ୍ୟ ସେମାନେ ରେସ୍କ୍ୟୁ କରିଛନ୍ତି। ଏବଂ ଯାହାକି ବନ ବିଭାଗ କହିବା କଥା, ସେମାନେ ସାପ ଗୁଡ଼ିକୁ ସବୁ ଉଦ୍ଧାର କରିକି ଆଣିଛନ୍ତି ଏବଂ ତାଙ୍କ ନିକଟସ୍ଥ ଜଙ୍ଗଲରେ ଆଜି ସନ୍ଧ୍ୟାରେ ଛଡ଼ାଯିବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଭୟ ପତି। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଯେଉଁ ଖବର ଆସି ପହଞ୍ଚୁଛି, ଜଣଙ୍କ ପରିବାର ଘରୁ ଅର୍ଥାତ୍ ଶିବ ଜେନାଙ୍କ ଘରୁ ଗୋଟିଏ କି ଯୋଡ଼ିଏ ନୁହେଁ, 13ଟି ନାଗସାପ ଉଦ୍ଧାର ହୋଇଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାନପୁରରୁ ହୋଇଛି ଆସୁଛି ଖବର। ମାନପୁରର ଶିବପ୍ରସାଦ ଜେନାଙ୍କ ଘରୁ ଗୋଟିଏ କି ଦୁଇଟି ନୁହଁ, 13ଟି ନାଗସାପ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।